ରାୟଗଡ଼ା ସହରରେ କଂଗ୍ରେସ ପାର୍ଟିର ଦଳୀୟ ଶହ ଶହ କର୍ମୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତତ୍ପରେ ସ୍ଥାନୀୟ ଲୟନ କ୍ଲବରେ କର୍ମୀ ସମ୍ମିଳନୀ ଆୟୋଜନ କରିଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକ ସ୍ତରୀୟ ଓ ପଞ୍ଚାୟତ ସ୍ତରୀୟ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଯୋଗଦେଇ କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସନ୍ଧ୍ୟା 5:30 ସମୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ।
ରାୟଗଡ଼ା ଗସ୍ତ ବିଷୟରେ ମୋର ଯାହା ଅନୁଭୂତି, ମୁଁ ଆପଣମାନଙ୍କ ସହିତ ତାହା ଅଲରେଡ଼ି ସେୟାର କରିସାରିଛି। ମୁଁ ଯାହା ଦେଖିଲି ଗତକାଲି ଗଜପତି ଜିଲ୍ଲା, ଗତ 2 ଦିନ ଧରି ମୁଁ ବୁଲିଛି। ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲା, ତା ପୂର୍ବରୁ ଗଞ୍ଜାମ ଜିଲ୍ଲା, ଏ ସମସ୍ତ ଜିଲ୍ଲାରେ ମୁଁ ଯାହା ଯାହା ଦେଖିଛି ତାହା ଆପଣଙ୍କ ପାଖରେ ବିସ୍ତୃତ ଭାବରେ ମୁଁ ଉପସ୍ଥାପନ କରିଛି। ଦୁଇଟି ଜିନିଷ ପୁଣି ଥରେ ମୁଁ ଆପଣଙ୍କର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଚାହେଁ। ଗୋଟିଏ ହେଲା ବ୍ୟାପକ ଦୁର୍ନୀତି। ସରକାରୀ ଅଫିସ ମାନଙ୍କରେ ସବୁ ସ୍ତରରେ ଯେଉଁଭଳି ଭାବରେ ଦୁର୍ନୀତି ବ୍ୟାପିଛି, ଜନସାଧାରଣ ସେଥିରେ ଅସନ୍ତୁଷ୍ଟ, ସେମାନେ ଅତିଷ୍ଠ ହେଇଗଲେ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସରକାରୀ ଅଫିସରମାନଙ୍କୁ ଯେଉଁଭଳି ଭାବରେ ଦଳୀୟ କାର୍ଯ୍ୟରେ ବ୍ୟବହାର କରାଯାଉଛି ଏବଂ ଯେଉଁମାନେ ବିଜେଡ଼ି ଦଳ ସହିତ ଯେଉଁମାନଙ୍କର ମତପାର୍ଥକ୍ୟ ରହୁଛି, ସେମାନଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଉଛି, ତାହା ସବୁଆଡ଼େ ଲୋକଙ୍କ ମହଲରେ ଆଲୋଚନା ହେଉଛି। ଏହି ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର। ଜନସାଧାରଣ ଏଥିରେ ସଚେତନ ହେଇଗଲେ।
ସାର୍, ଗୋଟେ କଥା, ଆଉ 8ରୁ 9 ମାସ ପରେ ନିର୍ବାଚନ ହେବାକୁ ଯାଉଛି। ଆପଣଙ୍କର କଂଗ୍ରେସର ମୁଖ୍ୟ ମୁଦ୍ଦା କ'ଣ ରହିବ ଆଉ ସରକାର ଗଠନ ପାଇଁ କ'ଣ ଷ୍ଟ୍ରାଟେଜି ପ୍ଲାନ୍ କରୁଛନ୍ତି?
ଅନେକ ମୁଦ୍ଦା କଂଗ୍ରେସ ସମ୍ମୁଖରେ ରହିଛି। ଆଗାମୀ ଦିନମାନଙ୍କରେ ମଧ୍ୟ କଂଗ୍ରେସ ତାର ମ୍ୟାନିଫେଷ୍ଟୋ ନେଇକି ଆସିବ। ସେ ମ୍ୟାନିଫେଷ୍ଟୋ କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯିବ। ଜନସାଧାରଣଙ୍କର ଯାହା ଦାବି ରହିଛି ତାହାର ପ୍ରତିଫଳନ ହେବ। ଏଇଭଳି ଭାବରେ ଗୋଟେ ଖୁବ୍ ସଂଘବଦ୍ଧ ଭାବରେ ଆମେ କାର୍ଯ୍ୟ କରିବୁ ଏବଂ ଲୋକଙ୍କ ପାଖରେ କଂଗ୍ରେସ କ'ଣ କରିବ ସେଗୁଡ଼ାକ ଲୋକଙ୍କ ପାଖରେ ଉପସ୍ଥାପନ କରାଯିବ। ଏବଂ ଆଜିକା ଦିନରେ ପ୍ରତ୍ୟେକ ଦିନ ଯେଉଁ ଯେଉଁ ନୂଆ ନୂଆ ଅସୁବିଧା ଆମେମାନେ ଲକ୍ଷ୍ୟ କରୁଛୁ, ଯେଉଁଥିପାଇଁ ଲୋକମାନେ କୁଆଡ଼େ ଯିବେ ଜାଣିପାରୁନାହାନ୍ତି, ସାଧାରଣ ମଣିଷ, ସାଧାରଣ ପୁରୁଷ, ସାଧାରଣ ସ୍ତ୍ରୀ, ତାଙ୍କର ଯେଉଁ ସବୁ ଅଭିଯୋଗ ଅଛି, ସେ ଅଭିଯୋଗକୁ ସେମାନେ କିଭଳି ତାର ସମାଧାନ କରିବେ ତାର ବାଟ ପାଉନାହାନ୍ତି। ସେ ବାଟ କଂଗ୍ରେସ ଦେଖେଇବ। ଏଇଟା ହେଉଛି ଆମର ସମସ୍ତଙ୍କର ମିଳିତ ଭାବରେ ନିଷ୍ପତ୍ତି।
ସାର୍, ଆଜି କର୍ମୀ ସମ୍ମିଳନୀ କରିଛନ୍ତି, କ'ଣ 2024 ନିର୍ବାଚନ ଗୁରୁ ମନ୍ତ୍ର ଦେଲେ କର୍ମୀମାନଙ୍କୁ?
କଂଗ୍ରେସ ଦଳର କର୍ମୀମାନେ ବହୁତ ଉତ୍ସାହିତ, ସେମାନେ ବହୁତ ଉତ୍ସର୍ଗୀକୃତ। ବହୁ ବାଧାବିଘ୍ନ ସତ୍ତ୍ୱେ ସେମାନେ କଂଗ୍ରେସ ଦଳକୁ ଛାଡ଼ିକରି ଯାଇନାହାନ୍ତି। ବହୁ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। ସରକାରୀ କଳରେ ତାଙ୍କର ଅସୁବିଧା ହେଉଛି, ତାଙ୍କୁ ବିଭିନ୍ନ ହଇରାଣ ହରକତ କରିଦିଆଯାଉଛି। ଅଳ୍ପ ଦିନ ତଳେ କିଛି କଂଗ୍ରେସ ଦଳର ବ୍ୟକ୍ତିମାନଙ୍କୁ ଅନ୍ୟ ଦଳକୁ ନେବା ପାଇଁ ଏକ ପ୍ରକାରର ଚକ୍ରାନ୍ତ କରାଯାଇଥିଲା। ସେମାନେ ସେ ଚକ୍ରାନ୍ତ ବୁଝିଗଲେ ଏବଂ ଯିବାକୁ ମନା କଲେ। ବାମନାଗୁଡ଼ା ବ୍ଲକରେ ଏହି ଘଟଣା ଘଟିଥିଲା। ଆଜି ଦୁଇ ଜଣ ବ୍ୟକ୍ତି ଯେଉଁମାନଙ୍କୁ ଏଭଳି ଭାବରେ ଚାପ ପ୍ରୟୋଗ କରାଯାଉଥିଲା, ସେମାନେ ଆଜି ଆସିଥିଲେ ଏବଂ ତାଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ। ତେଣୁ କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ସହିତ ରହିଛନ୍ତି, ଦୁର୍ଦିନରେ ରହିଛନ୍ତି, ଭଲ ଦିନରେ ରହିଛନ୍ତି। ଆଗାମୀ 2024 ସେମାନଙ୍କ ପାଇଁ ସେମାନଙ୍କର ବର୍ଷ ହେବ। 2024 ହେବ କଂଗ୍ରେସର ବର୍ଷ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ରାୟଗଡ଼ା ଜିଲ୍ଲାର ବାହାରେ ଯେଉଁଟା କୋଟିଆ, କୋରାପୁଟର କୋଟିଆ, ଯେଉଁଟାକି ଭୂସ୍ୱର୍ଗ କୁହାଯାଏ, ପ୍ରତ୍ୟେକ ଦିନ ଆନ୍ଧ୍ରପ୍ରଦେଶ ଗୋଟେ ଗୋଟେ ଷ୍ଟ୍ରାଟେଜି ତାର ପରିବର୍ତ୍ତନ କରୁଛି।
ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ। କଂଗ୍ରେସ ଦଳର ବହୁ ନେତା ସେଠିକୁ ଯାଇଛନ୍ତି ଏବଂ ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ କୋଟିଆ ଦଳ, କୋଟିଆ ହେଉଛି ଓଡ଼ିଶାର ଏକ ଅଙ୍ଗ। ଆଗାମୀ ଦିନମାନଙ୍କରେ ମଧ୍ୟ କଂଗ୍ରେସ ତାର ଏହି ସଂଘର୍ଷ ଜାରି ରଖିବ। କେବଳ କୋଟିଆ ନୁହେଁ, ଓଡ଼ିଶାର ଆଉ ଯେକୌଣସି ଅଞ୍ଚଳ ଉପରେ ଯଦି କୌଣସି ଅନ୍ୟ ପ୍ରଦେଶ ଲୋଲୁପ ଦୃଷ୍ଟି ପକାଏ, ତା ବିରୁଦ୍ଧରେ ଖୁବ୍ ଦୃଢ଼ ଭାବରେ କଂଗ୍ରେସ ଦଳ ତାର ସ୍ୱର ଉତ୍ତୋଳନ କରିବ।
ଆପଣ ଶାସନ ସରକାର ନୁହେଁ, ଆପଣ ସରକାରୀ କର୍ମଚାରୀ ରୂପେ କାମ।
ସରକାରଙ୍କୁ ଏହାକୁ ପରାମର୍ଶ ଦେବି ଯେ କୋଟିଆ ଅଞ୍ଚଳରେ ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନଙ୍କର ସେ ହୃଦୟ ଜିଣିବାକୁ ଚେଷ୍ଟା କରନ୍ତୁ ଏବଂ ସରକାରୀ ବଳ କିଭଳି ଭାବରେ ସେଠି ଲୋକମାନେ ଦେଖିବେ, ତାଙ୍କର ପ୍ରେଜେନ୍ସ ଦେଖିବେ ସରକାରଙ୍କର, ସେଥିପ୍ରତି ସେ ପଦକ୍ଷେପ ନିଅନ୍ତୁ।
ଗଣତନ୍ତ୍ରର ଯେଉଁ ହତ୍ୟା କରାଯାଉଛି କେନ୍ଦ୍ର ସରକାର, ମୋଦି ସରକାର, ତା ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଡାକରାରେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁ କେନ୍ଦ୍ର ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସେଇଟା ଭୁଲ କରୁଛନ୍ତି, ସେଇଟା ବନ୍ଦ କରନ୍ତୁ ବୋଲି ଆଜି ଆମର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ।
ରାୟଗଡ଼ାର ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।